मान्यवर मुख्यमंत्री नवीन पटनायक जी का, जो हमारे अप्रवासी समुदाय को माने मद्देनज़र रखते हुए आज ये प्रोग्राम पहाड़िया धर्मशाला में आयोजन किए। इसका हम चेयरमैन एडवाइज़र अमर पटनायक सर जी है, स्टेट कोऑर्डिनेटर नंदलाल कोऑर्डिनेटर और यहाँ के हम स्टेट सेक्रेटरी पोस्ट में हैं विक्की शर्मा। और आपको ये बोलना चाहते हैं कि आज ये हम माने अप्रवासी बीजेडी का प्रोग्राम नवीन पटनायक जी हम लोग को मद्देनज़र रखते हुए आयोजन किए हैं और हम लोग संचिन पे सब यहाँ पर मारवाड़ी समाज से, मौरी समाज से, बिहारी समाज से, बंगाली से सबको आए और अच्छा प्रोग्राम हुआ।
विधायक है, विधायक प्रार्थी है।
और हम लोग का विधायक प्रार्थी रायसन मुर्मू सर जी आए और टाउन प्रेसिडेंट जी आए, ब्लू पटनायक जी, तनुजा मैडम जी आए थे। सबको अच्छा से प्रोग्राम हुआ, बहुत खुशी लगा। नवीन पटनायक जिंदाबाद, बीजेडी जिंदाबाद।
ଆମ ରାଇରଙ୍ଗପୁର ଟାଉନର କମ୍ୟୁନିଟିଙ୍କର ଗୋଟେ ସଂଗଠନ ଅଛି। ସେଇ ସଂଗଠନ ମୋତେ ନିମନ୍ତ୍ରଣ କରିଥିଲେ ତାଙ୍କ ଗହଣକୁ ଆସିବା ପାଇଁ। ମୁଁ ସେମାନଙ୍କୁ କୃତଜ୍ଞତା ଜଣାଇଲି। ତାଙ୍କର ଯିଏ ମୁଖ୍ୟ ଅଛନ୍ତି ଅରବିନ୍ଦଜୀ, ଯେ ମୋତେ ବହୁତ ସ୍ନେହ ସମ୍ମାନ ଦେଲେ ଏବଂ ତାଙ୍କ ସହିତ ମୁଁ କିଛି ସମୟ ବିତେଇଲି। ବହୁତ ମୋତେ ବି ବହୁତ ଖୁସି ଲାଗିଲା। ସେମାନଙ୍କର ଆମ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଗାଢ଼ ବିଶ୍ୱାସ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡେଭଲପମେଣ୍ଟ କାମକୁ ସେମାନେ ବହୁତ ଭଲ ପାଉଛନ୍ତି ଏବଂ ମୋ ପାଖରେ ସେମାନେ ଗୋଟେ ଆଶା ରଖିଲେ ଯେ ମୁଁ ବି ସେମାନଙ୍କ ପାଇଁ ବହୁତ କିଛି କରିପାରିବି। ଆପଣମାନଙ୍କୁ କହିଦିଏ, ମୋର ଗୋଟିଏ ହିଁ ସ୍ୱପ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାରର ସଦସ୍ୟ ଭାବନ୍ତି, ସେମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିରେ ମୁଁ ମଧ୍ୟ ଭାଗିଦାର ହେବାକୁ ଚାହୁଁଛି ଏବଂ କଥା ଦେଉଛି ଯେ ଆମର ଏଇ ଯେଉଁ କମ୍ୟୁନିଟିମାନଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁଗୁଡ଼ାକ କିଛି ବାକି ରହିଯାଇଛି, ସେଗୁଡ଼ାକର ସମ୍ପୂର୍ଣ୍ଣ କରିବାରେ ମୋର ନିହାତି ସହଯୋଗ କରିବ।
କୁମାର ବାଗାଡ଼ିଆ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସଂସ୍ଥା ଅଛି, ତାକୁ ଅପ୍ରବାସୀ ସାମ୍ମୁଖ୍ୟ ବୋଲିକରି ନନ୍ଦଲାଲ ଭାଇଙ୍କର ଉପଦେଷ୍ଟାରେ ଏଠାରେ ରାଇରଙ୍ଗପୁରରେ ଏ ସଂସ୍ଥାକୁ ପ୍ରଚଳନ କରାଯାଇଛି। ମୁଁ ହେଉଛି ମୟୂରଭଞ୍ଜ ଜିଲ୍ଲା ଟୁର କୋଅର୍ଡ଼ିନେଟର ଏବଂ ମୋର ସେକ୍ରେଟାରୀ ଅଛନ୍ତି ଭାଇ ବିକି ଶର୍ମା। ଆମକୁ ସବୁବେଳେ ପ୍ରବର୍ତ୍ତନ ମିଳୁଥିଲା ଯେ ରାଇରଙ୍ଗପୁରରେ ବି ଆମର ଯେଉଁ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ଶ୍ରୀ ସୁଦାମ ମାରାଣ୍ଡି ଏବଂ ଶ୍ରୀ ରାଇସେନ ମୁର୍ମୁ ଅଛନ୍ତି, ତାଙ୍କର ହାତ ମୁଠା ଟାଣ କରିବା ପାଇଁ ଆମେ ଏଠାରେ ଏକତ୍ରିତ ହେଇଛୁ ଏବଂ ଆମେ ଆଶା କରୁଛୁ ଯେ ଆମର ସବୁବେଳେ ତାଙ୍କର ପ୍ରତି ସହଯୋଗ ରହିବ ଏବଂ ତାଙ୍କର ହାତ ମୁଠା ଟାଣ କରିକି ତାକୁ ଜିତେଇବା, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା। ତେଣୁ ଆମେ ଆଜି ଶପଥ ନେଉଛୁ ଯେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଜିତେଇବା, ଏହା ହିଁ ଆମର ପ୍ରତିଜ୍ଞା ରହିଲା ଏବଂ ଏହାକୁ ସଫଳ କରିବା।
जया गुप्ता है। बीजेडी पार्टी को मैं सत सत नमस्कार करती हूँ। रायसेन साहब को भी नमस्कार करती हूँ, सुदामा जी को नमस्कार करती हूँ और ये सबको, ये सबसे हमारे जितने भी हमारे सदस्य हैं, शंख के छाप को दे के उन्हें जिताइए, क्योंकि ये जो है बहुत ये मतलब कि बहुत ही नॉर्मल है, नॉर्मल है। मैं इनसे बात की, मुझे ऐसा लगा जो अपना एक डीएम, एक अपना ऊंचा पोस्ट को जो रिजाइन देकर आके हमारे जो सेवा में है, तो सेवा में है तो वो क्यों है? हमारे के लिए कुछ करना चाहते हैं, वो हमारे देश के लिए करना चाहते हैं, सोसाइटी के लिए करना चाहते हैं। इसलिए सभी को मैं हाथ जोड़ के विनती करती हूँ कि उन्हें सपोर्ट कीजिए, उन्हें वोट दीजिए, उन्हें आगे बढ़ने के लिए उनको सबकी तरफ से मैं क्या बोलूँ, बेटा है, मैं भी चाहूँगी कि हमारे बेटा को डीएसपी बने, एसपी बने। मैं भी चाहूँगी कि हमारे बेटा कि ये चीज़ छोड़ के पॉलिटिक्स में घुसे, क्योंकि पॉलिटिक्स तो हर कोई
ବିଜେଡ଼ିର ସଦସ୍ୟ ଜଣେ କର୍ମୀ। ଆଜି ଯେଉଁ ସଂଗଠନର କର୍ମକର୍ତ୍ତାମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅର୍ଗାନାଇଜିଂ ସେକ୍ରେଟାରୀ ଯେଉଁ ଆରେଞ୍ଜ କରିଛନ୍ତି, ଆମ ସମସ୍ତଙ୍କର ଗହଣରେ ଜଣେ ପ୍ରାର୍ଥୀଙ୍କୁ।
ଉତ୍ସାହ ଦେବା ପାଇଁ ସେଇଟା ବହୁତ ବହୁତ ଧନ୍ୟବାଦ। ଏବଂ ସେ ଯେଉଁ ପ୍ରାର୍ଥୀ ଆମର କ୍ୱାଲିଫାଏଡ଼ ପର୍ସନ୍, କ୍ୱାଲିଟି ଏବଂ ଇଣ୍ଟେଲିଜେଣ୍ଟ। ତେଣୁ ଆମେ ସମସ୍ତେ ଏକ ସ୍ୱରରେ ଆଶା କଲୁ ଏବଂ ଭରସା ରଖିଲୁ, ଆମ ଅଞ୍ଚଳ ପ୍ରତି ଡେଭଲପମେଣ୍ଟ କାମ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମରେ ଡେଭଲପ୍ ହେଉଛି, କିନ୍ତୁ ସେ ନିଜ ମନରୁ, ନିଜ ନଲେଜରୁ ବହୁତ କିଛି କାମ ଆଣିଲେ ଏବଂ 70 ବର୍ଷରେ ଯେତିକି ଡେଭଲପ୍ ହେଇଛି, ମୋତେ ଲାଗୁଛି ସେ 10 ବର୍ଷ ଯଦି କଣ୍ଟିନ୍ୟୁ କରନ୍ତି, ଆମ ଏରିଆରେ ସୁନାର ଫଳ ଫଳେଇଲା ଭଳି ଡେଭଲପମେଣ୍ଟ କରିବେ। ଆଉ ବିଶେଷ କ'ଣ କହିବି? ନବୀନ ସରକାରଙ୍କ କାର୍ଯ୍ୟଶୈଳୀରେ ପ୍ରେରିତ ହେଇ ସେ 14 ବର୍ଷ ଚାକିରି ଥାଇକି ମଧ୍ୟ, DSP ପୋଷ୍ଟରେ ଥାଇକି ମଧ୍ୟ ସେ ରେଜିଗ୍ନେସନ୍ ଦେଇକି ଆସିଛନ୍ତି ଏବଂ ଆମ ରାଇରଙ୍ଗପୁର ଅଞ୍ଚଳର ଚାରିଟା ବ୍ଲକର ଜନସେବା କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ରାଇସିଂ ବାବୁଙ୍କୁ, ତା ସାଥିରେ ସୁଦାମ ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଏକ ସ୍ୱରରେ କହିବା ଏବଂ ଦୁଇଟା ଦୁଇ, ଦିଲ୍ଲୀ ପାଇଁ ଶଙ୍ଖ, ରାଇରଙ୍ଗପୁର ପାଇଁ ଶଙ୍ଖ। ତେଣୁ ମୋ ହୃଦୟ ତରଫରୁ କହିଲେ ଯେ ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆଉ ବିଶେଷ ନ କହି।